ସାଙ୍ଗମାନେ, ଆଜି ପୁଣି କାହାର ଆସିଲା ମଲା ଖବର। ଆଜି ହେଉଛି ସୋମବାର। ଲୋକମାନେ, ଆଜିର ଭିଡ଼ିଓଟି, ଆଜି ହେଉଛି ସୋମବାର। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ରଖୁଛି ସାଙ୍ଗମାନେ। ଆଉ ଆପଣମାନଙ୍କ ସହିତ ଯଦି ଦେହ, କାଲି ବି ଭିଡ଼ିଓ ଯାଇନଥିଲା ସାଙ୍ଗମାନେ, ପାଇଁ ମୁଁ ତ ଉଠି ପାରୁନି, ଭିଡ଼ିଓ ବନେଇବି କେତେବେଳେ, ଯେଉଁ ଅପଲୋଡ଼ କରିବି କେତେବେଳେ, ଏଥିଲାଗି ବି ଯାଇନଥିଲା। ଖାଲି ବହୁତ କଷ୍ଟ ମଷ୍ଟରେ ଭିଡ଼ିଓଟା ବନାଉଛି। ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଜି ହେଉଛି ସୋମବାର। ସୋମବାର ଆଜି ତ ନଷ୍ଟ ହୋଇଗଲା ଆଜି ମାମା। ମାମା ଆମର ଯେଉଁ ଆପଣମାନେ କୁହନ୍ତି, କେହି କେହି ତ ଜେଠେଇ କୁହନ୍ତି, କେହି କେହି ତ ଯେଉଁ ମାମା କୁହନ୍ତି, ବଡ଼ ମା, ବଡ଼ ମା କୁହନ୍ତି। ତ ଏମିତିକା ମାମା ଆଜି ନଷ୍ଟ କଲେ। ପଡ଼ିଥିଲେ ସାଙ୍ଗମାନେ, ଆଗରୁ ତ ପଡ଼ିଥିଲେ, ଦେହ ତାଙ୍କର ଅସୁସ୍ଥ ଥିଲା, ତ ଯାହାର ଯିବା କଥା ତ ସେ ଆସିছে ଏକା, ଯିବା ଏକା, ଖେଳନାଡ଼ା କରିକି ଯେଉଁଦିନ ଯାହାର ଆୟୁଷ ପୁରିବ ସେ ଚାଲିଯିବ। କ'ଣ କରିବା? ଘର ଆଡ଼ୁ ସବୁ ବାରଣ୍ଡା ସହ ସବୁ ଧୋଇ ଧୁଆ ଆଣିଥିଲି, ଅଧେ ଗଲାଣି ଶୁଖି। ଦେଖନ୍ତୁ, ଭିତର ଆଡ଼ୁ ସବୁ ଧୋଇ ଧୁଆ ଆଣିଛି। ଦେଖନ୍ତୁ, ଏତିକ ଯାକ ବାସନ କୁସନ ସବୁ ଗଦା ହେଇଛି। ତ ମୁଁ ମାଜିକି ସବୁ ପୁରେଇ ଦେଇଛି ଚେୟାର ଉପରେ। ସାଙ୍ଗମାନେ, ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ତ ଚୁଟି ଯେହେତୁ ଓଦା, ତ ଯାଉଛି ବାନ୍ଧିଦେବି ପୋଛାଡ଼େ, ନହେଲେ ଟାୱେଲରେ। ମୁଣ୍ଡ ସାଙ୍ଗମାନେ ଭୀଷଣ ବିନ୍ଧିଲାଣି, ତ ମୁଣ୍ଡକୁ ପୁଣି ଘୋଡ଼ିଦେଲି। ତ ଆକୁ ନ ପୋଛିଲେ ପୁଣି ଚୁଟିରେ ଯଦି ପୁଣି ପାଣି ରହିଯିବ, ଏ ଦଶା। ଓ।
ଆସିକି ମାନେ ହେଲାଣି 2:45। ତ ଦେହଟା ସେମାନେ ଅସୁସ୍ଥ ଥିଲେ ନା କିଛି ହିଁ କରିବା ପାଇଁ ମନିବ। ତ ଧୂଆଁ ପୋଛା ତ ଏପଟେ ମଜା କୁଜା କିଏ ଆଉ କରିବ? ଏକୁଟିଆ ତ ବାହାରେ ରହିଲେ ତ ଏମିତି ହଇରାଣ ସାଙ୍ଗମାନେ। କାହାକୁ ବାହାରେ ରହିଲେ ଏମିତି ହଇରାଣ ହେବାକୁ ପଡ଼ୁନି ସମସ୍ତଙ୍କୁ। ଯେ ଯେଉଁମାନେ ବାହାର ଯେଉଁମାନେ ଭଉଣୀମାନେ ଅଛନ୍ତି ନା, ଏମିତି ସବୁ ହଇରାଣ ହେବାକୁ ପଡ଼େ। ତାପରେ ଦେହ ସୁସ୍ଥ ଥିଲେ କିଛି ନାହିଁ, ଦେହ ସୁସ୍ଥ ହେଲେ ବହୁତ ହଇରାଣ। ଆପଣମାନେ ବିଶ୍ୱାସ କରିବେ, ସବୁତକ ବାସନ କୁସନ ଯେଉଁ ମାଜିଲି, ମୋତେ 2.5 ଘଣ୍ଟା କି ମାନେ 3 ଘଣ୍ଟା ଟାଇମ୍ ଲାଗିଥିବ। ଧୀରେ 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 ସବୁ ଏମିତି ପୁରା ତାତି ଯେ ପୁରା ଖଇ ଫୁଟି ସାରିଲାଣି। କ'ଣ କରିବି କିଛି ବି ନିଜେ ଚିନ୍ତା କରିପାରୁନି। କେଉଁ ପଟେ ମୁଣ୍ଡ ଚୁଟିଟା ଏମିତି ହେଇକିନା ସାଙ୍ଗମାନେ, ଜ୍ୱର ଟୋଟାଲ ହିଁ ଛାଡ଼ୁନି ମୋର। ମେଡ଼ିସିନ ସକାଳୁ ଖାଇନି କିଛି, ଆଜି କେଉଁ ମେଡ଼ିସିନଟା ବି ଖାଇନି। ତ ଉଠି ପାରୁନି, ତଥାପି ମୋତେ ହିଁ କରିବା ପାଇଁ ସବୁ ପଡ଼ୁଛି। ପୁରା ମୁଣ୍ଡ ବୁଡ଼ି ସାରିଲା ପରେ ଦେଖନ୍ତୁ, ତାପରେ ମୁଢ଼ି ଯୋଡ଼ି ଆଣିଛି। ଦେଖନ୍ତୁ, ମୁଢ଼ି ଯୋଡ଼ି ଆଗ ପାଟିରେ ପକେଇଦେବା, ତାପରେ ଯାହା କଥା। ଏ ମା। ତ ସାଙ୍ଗମାନେ, ବାପା ଯାଇଛନ୍ତି ତ ଅନୁଗୁଳ, ମାନେ ମୋ ଶ୍ୱଶୁର ଯାଇଛନ୍ତି, ଆଉ ଭାଇ ତ ସେ ତାଙ୍କର ଡ୍ୟୁଟି। ଅଛନ୍ତି ନାନୀ ଘରେ, ଯେଉଁ ତାଳଚେରେ ମୋ ଶାଶୁ ଅଛନ୍ତି ଯେ ସେ ଆଜି ଯିବେ ହାରି ଘରକୁ, କାଲି ଯିବେ କିଏ ଜାଣେ, କିଛି କହିବନି। ଆଜି କାଲି ଯିବେ ହାରି। ଆଉ ଦେହ ଯେହେତୁ ମାନେ ଚିନି ଆଉ ମେଡ଼ିସିନଟା ଖାଇବି, ଚିନି ଅଳ୍ପ ଟିକେ। ତ ଚୁଡ଼ା ଆସି ଆଜି ଚୁଡ଼ା ଚିନି, ଚିନିଟା ଏଥିରେ ରହିଯାଇଛି। ଏଇଟା ହେଉଛି କଦଳୀ, ମାମା ଘର ଆଣି ଦେଇଛନ୍ତି, ଯେଉଁ ପ୍ରତୀକ ଘର ଆଣି ଦେଇଛନ୍ତି। ଚୁଡ଼ା, କଦଳୀ, ଚିନି ଏତିକି। ଦେଖନ୍ତୁ, ଚୁଡ଼ା ଆଉ କଦଳୀ ଚିନି ଟିକେ ଏତିକି ହିଁ ଖାଇବି, ଆଉ କିଛି ଖାଇବିନି ବେଶୀ। ତାପରେ ସାଙ୍ଗମାନେ ଦେଖନ୍ତୁ, ଖରାକୁ ପଳେଇ ଆସିଲି। ଓହୋ, ଖାଲି ଶୀତ ଲାଗୁଛି। ଚୁଡ଼ା ଜଳକ ଗୋଳେଇକି ଖାଇପାରୁନି ଆଉ। ଖାଇବା ପାଇଁ ଭଲ ପାଉନି। ଆଗ ପିତା ନେଉଛି ପେଟ, ପିତା ନାହିଁ ଶୀତ କରୁଛି। ମୁଣ୍ଡଟା ଶୁଖେଇ ଦିଏ ସେମାନେ ଖରାରେ। ଖାଲି ମୁଣ୍ଡଟା ଯୋଉ ତାତୁଛି ପିନ୍ଧୁଛି, ଖାଲି ମୁଣ୍ଡଟାକୁ ଭାତଟା ଦଉଛି। ମାନେ ଚୁଡ଼ା ବତୁରେଇଥିଲି, ଆହୁରି ଏତେ ଚୁଡ଼ା ଆଉ ଖାଇପାରିଲିନି ଜମା। ଦେଖେ ଫେ ସାଙ୍ଗମାନେ, ଖାଇଛି ଖାଇନି ବେଶୀ। ମୋର ମରା ଖାଲି ଟାମ୍ପୁଡ଼ି ଯାଉଛି ଦେଖନ୍ତୁ, ଏତେ ଶୀତ ଜୋରେ ହେଉଛି। ଏନେ ଛାଇ ଯଦି ଘର ଭିତରକୁ ଯିବି ବେଶୀ ଶୀତ ଲାଗିବ, ପୁରା କମ୍ପମାନ ହେଇଯିବ। କମ୍ବଳ ଘୋଡ଼େଇଲେ ବି ଶୀତ କମିବନି। ସେଥିଲାଗିକା ବାହାରେ କଲି ଖରା ଟିକେ ବସି ପଡ଼େ।